ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲରେ ଆପଣ ମାନକୁ ସ୍ବାଗତ। ଆଜି ମୁଁ 40 ସାଇଜ୍ ଅସ୍ତ୍ରବାଲା ଡବଲ୍ କଟୋରୀ ବ୍ଲାଉଜର କଟିଂ କରିବି। ଏ ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଇଏ ଦେଖନ୍ତୁ, ଇଏ ଅସ୍ତ୍ର କପଡ଼ା, ଇଏ ବ୍ଲାଉଜର କପଡ଼ା। ଆପଣ ଦେଖନ୍ତୁ, ବ୍ଲାଉଜ ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ ଡିଜାଇନ୍ ଅଛି ଏବଂ ହାତରେ ଡିଜାଇନ୍ ଅଛି, କେମିତି ଏହାର କଟିଂ କରିବି। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଇଏ 40 ସାଇଜ୍ର ମୁଁ ଚଉଡ଼ା ହିସାବରେ 11.5 ଇଞ୍ଚରେ ଚିହ୍ନ ଦେଇଛି, ସେଇଟା ପଛରେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଟା ଆମର ଲମ୍ବ ଅଛି 14 ଇଞ୍ଚ, ମୁଁ ଏଠି ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ମୁଁ ଏବେ ସୋଲ୍ଡରର ଚିହ୍ନ ଦେବି। ମୁଁ ଏଠି ସୋଲ୍ଡର ପାଇଁ 5.5 ଇଞ୍ଚର ଚିହ୍ନ ଦେଉଛି, କାରଣ ଏଇଟା ମୁଁ ଡିପ୍ ନେକ୍ କରିବି। ଡିପ୍ ନେକ୍ ମାନେ 10 ଇଞ୍ଚରୁ ଅଧିକ। ଯଦି ଆପଣ 9 ଇଞ୍ଚରୁ କମ୍ ରଖିବେ ତ ତାହେଲେ ଆପଣ 6 ଇଞ୍ଚ ବି ରଖିପାରିବେ, କିନ୍ତୁ ମୁଁ ଏଇଟା 10 ଇଞ୍ଚରୁ ଉପରକୁ କରିବି, ତ ସେଥିପାଇଁ ମୁଁ ସୋଲ୍ଡର ନେଇଛି 5.5 ଆଉ ଆର୍ମୋଲ୍ ନେଇଛି ମୁଁ 6 ଇଞ୍ଚ। 6 ଇଞ୍ଚରେ ଆର୍ମୋଲ୍ର ଚିହ୍ନ ଦେବେ। ତାପରେ ମୁଁ ଏଇଟା ଚେଷ୍ଟ ନେବି। ଏଇଟା ଚେଷ୍ଟ ଆମର 40 ସାଇଜ୍ର ଏଇଟା ମୁଁ ବନାଉଛି, ତ ଚେଷ୍ଟ ଆମର 40ର 4 ଭାଗରୁ ଭାଗେ, ତ ମୁଁ ଏଠି 10 ଇଞ୍ଚର ଚିହ୍ନ ଦେଲି ଆଉ 1.5 ଇଞ୍ଚ ମୁଁ ଏଠି ସିଲେଇ ମାର୍ଜିନ୍ ରଖିଲି। 1.5 ଇଞ୍ଚ ଆପଣ ମୁଁ ରଖିଛି, ଆପଣ 2 ଇଞ୍ଚ ବି ରଖିପାରିବେ। ତାପରେ ଏଇଠି ଲାଇନ୍ଟି ମୁଁ ପକାଇଦେଲି। ତାପରେ ଏବେ ଆମେ ଆର୍ମହୋଲ୍ର ଗୋଲେଇଟା କରିବା। ଏଇଟା ଆମର କାଖର ଗୋଲେଇ। ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚରେ ନୁହେଁ, ଗୋଟେ ସୁଦ, 1.5 ଇଞ୍ଚରୁ ଗୋଟେ ସୁଦ ମୁଁ କମ୍ ନେଇଛି। ଏଇଟା ଆପଣ କରିକି ଦେଖିବେ, ଆମର ବ୍ୟାକ୍ ସାଇଡ଼୍ ଯେଉଁ ପିଠି ପାଖରେ ଯେଉଁ ଟିକେ କପଡ଼ା ଜମା ହୁଏ, ଜମା ହେବନି ଆଉ। ଏଇଟା ଆମ ଆର୍ମହୋଲ୍ ଯେତିକି ଥିଲା ତାର ଅଧାରେ ଚିହ୍ନ ଦେଲି। ତାପରେ ଏଇଟା ମୁଁ କାଖର ଗୋଲେଇର ସେପ୍ଟା ଦେଲି। ଏଇଠି ଦେଖନ୍ତୁ, ମୁଁ 2 ସୁଦରେ ଗୋଟେ ଚିହ୍ନ ଦେଲି। ଏହାଦ୍ୱାରା ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ କପଡ଼ା ଜମା ହୁଏ ଆଉ ସେଇଟା ହେବନି। ଏବେ ମୁଁ କାନ୍ଧର ଚିହ୍ନ ଦେବି। କାନ୍ଧ ପାଇଁ ମୁଁ 2 ଇଞ୍ଚ ଆଉ 3 ସୁଦ, ମାନେ 2.5 ଇଞ୍ଚରୁ ଟିକେ କମ୍ ନେଇଛି। ତାପରେ ଏଇଟାର ବେକର ଲମ୍ବା ଆମ ବ୍ୟାକ୍ ସାଇଡ଼୍ରେ 10 ଇଞ୍ଚ ନେଇଛି। ତା ଚଉଡ଼ା ପାଇଁ ମୁଁ ଏଇଟା 3 ଇଞ୍ଚ ନେଇଛି। ଉପରେ 2.5 ଇଞ୍ଚରୁ ଟିକେ କମ୍ ଆଉ ତଳେ ମୁଁ 3 ଇଞ୍ଚ ନେଇଛି। ଏଇଟା ଟିକେ ଚଉଡ଼ା ହେଲେ ଏଇଟା ଭଲ ଲାଗିବ। ତାପରେ ମୁଁ ଏଇଠି ଲାଇନ୍ଟେ ପକାଇଦେବି। ତାପରେ ମୁଁ ଏଇଠି ଗୋଲଟା ସେପ୍ ଦେଇଦେବି। ଆପଣ ଏଠି କୌଣସି ବି ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ତାପରେ ଏବେ ଅଣ୍ଟାର ଚିହ୍ନ ଦେବି। ଅଣ୍ଟା ଆମର 36 ଅଛି। 36ର 4 ଭାଗରୁ ଭାଗେ ହେଉଛି 9, ତ ମୁଁ ଏଠି 9ରେ ଚିହ୍ନ ଦେଲି। ତାପରେ 1 ଇଞ୍ଚ ହେଉଛି ଆମର ବ୍ଲାଉଜର ଯେଉଁ ପଛପଟେ ପ୍ଲିଟ୍ ପାଇଁ ଦିଆହେଲା, ଆଉ 1.5 ଇଞ୍ଚ ଆମର ସିଲେଇ ମାର୍ଜିନରେ ରହିଲା। ଏଇଟା ଆମେ ଏଇଠି ଲାଇନ୍ଟେ ପକାଇଦେଲେ। ତାପରେ ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ଦିଆହେବ ସେଥିପାଇଁ ଆମେ ଦେଖନ୍ତୁ, ଆମର ଅଣ୍ଟା ଯେତିକି ଥିବ ତାର ଅଧାରେ ଆମର ବ୍ୟାକ୍ ସାଇଡ଼୍ର ପ୍ଲିଟ୍ ପାଇଁ ଚିହ୍ନ ଦିଆହୁଏ। ଆମର ଅଣ୍ଟା ଥିଲା ଦେଖନ୍ତୁ 9, 9ର ଅଧାରେ ମୁଁ ଏଠି ଚିହ୍ନଟା ଦେଲି ଆମର ଏଇଟା ପ୍ଲିଟ୍ ପାଇଁ। ଆଉ ଉପରକୁ ଏଠି ରଖି 4.5 ଇଞ୍ଚରେ ମୁଁ ଉପରକୁ ଚିହ୍ନ ଦେଲି। ତାପରେ ଏଇଠି ଯେଉଁ 1 ଇଞ୍ଚ ଆମର ବଢ଼ା ହେଇଥିଲା, ଏଇଠି ଆମର ସେଇ 1 ଇଞ୍ଚର ପ୍ଲିଟ୍ ପଡ଼ିବ। ଏପଟେ ଅଧ ଇଞ୍ଚ ଆଉ ଏପଟରେ ଅଧ ଇଞ୍ଚ। ଏଇଠି ଆମର ଏଇଟା ଦେଖନ୍ତୁ, କଟିଂ କଲାବେଳେ ଆମର ଏଇଠୁ କଟିଂଟା ହେବ। ଦେଖନ୍ତୁ, ମୁଁ ଏଇଟା କଟିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆମେ ବ୍ୟାକ୍ ସାଇଡ଼୍ଟା ରଖିକି ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏବେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାମାନେ ଆମେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଲେ। ତାମାନେ ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ 15 ହାଫ୍ରେ ଚିହ୍ନ ଦେଲେ, ବାକି ଯାହା ଅଛି ଆମେ ଚିହ୍ନ ଦେଇଦେବା। କି ଯାହା ଚିହ୍ନ ଥିଲା ମୁଁ ସେଇ ହିସାବରେ ଦେଇଦେଲି। ଏବେ ଆମେ ଆର୍ମହୋଲ୍ର ଚିହ୍ନ ଦେବା। ଆମେ ଯେ ଦେଖନ୍ତୁ, ଆପଣ ଯଦି ସେମିତି କରିପାରିବେ କରିପାରିବେ, ନହେଲେ ଏମିତି ଆଉ ଥରେ ଏମିତି 6 ଇଞ୍ଚରେ ଦେଇଦେଲେ ଏଇଟା ଆର୍ମହୋଲ୍। ତାପରେ ଏଇଟା ଆଗ ପଟ କାଖର ଗୋଲେଇର ଆମେ ଚିହ୍ନଟା ଦେଉଛେ। ଏଇଠି ଅଧ ଇଞ୍ଚ ଆମେ ତଳକୁ ଚିହ୍ନଟା ଦିଆହେବ, କିନ୍ତୁ ଏଇଠି ଟିକେ ନାକୁରୁ ଉପରକୁ ଚିହ୍ନଟା ଆସିବ। ଏଇଟା ଆମର ଆଗ ପଟ କାଖର ଗୋଲେଇ। ଯେତେବେଳେ କଟିଂ କରିବେ ଏଇଠୁ କରିବେ। ଏବେ ଆମେ କାନ୍ଧର ଚିହ୍ନ ଦେବା। ଆମେ ଆଗ ପଟରେ ବ୍ୟାକ୍ ସାଇଡ଼୍ରେ ଯେତିକି ଦେଇଥିଲେ ଏଇଟା ବି ଆମେ ସେତିକିରେ ଦେବା। ତାପରେ ଆର ଲମ୍ବ ମୁଁ ରଖିଛି 6 ଇଞ୍ଚ ଆଉ ତା ଚଉଡ଼ା ରଖିଛି ମୁଁ 2.5 ଇଞ୍ଚ। ସେଇଟା ଉପରଟା ଆମର 2.5 ଇଞ୍ଚରୁ ଟିକେ 2 ସୁତ କମ୍ ଥିଲା। ତାପରେ ଏଇଠି ଆମେ ଲାଇନ୍ଟେ ପକାଇଦେଲେ ଆଉ ମୁଁ ଏଠି ସେପ୍ ଦେଇଦେଲି, ଗୋଲ ସେପ୍। ଏବେ ଆମେ ଏଇଠି ଭି ପଟିର ଚିହ୍ନଟା ଦେବା। ମୁଁ ଏଇଠି ରଖିକିରି ଦେଖନ୍ତୁ, ଏଇଠି ରଖିକିରି ମୁଁ ଗୋଟେ ଏଇ ହୁକ୍ ପଟି ସାଇଡ଼୍ରୁ 3.5 ଇଞ୍ଚରେ ଚିହ୍ନ ଦେଉଛି ଆଉ ତାର ଅପର ସାଇଡ଼୍ରେ ମୁଁ 3 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ଏଇଠି ଲାଇନ୍ଟା ଆମେ ସିଧା ଟାଣିଦେବା। ଏଇଠୁ ରଖିକି ଲାଇନ୍ଟା ଆମେ ସିଧା ଟାଣିବା।
ତାପରେ ଏଇଠି ଯେଉଁ ଉପରେ ଯେଉଁ ଅଧ ଇଞ୍ଚ ଆମେ ଉପରେ ଆମର 3.5 ଇଞ୍ଚ ଥିଲା ନା, ତାପରେ ଏଇଠି ରଖିକିରି ଆମର 3 ଇଞ୍ଚରେ ଗୋଟେ ଚିହ୍ନ ଦିଆହେଲା। ଆମର ଯେଉଁ ସେପ୍ଟା ଦିଆହେବ ଭି ପଟିର, ଏଇ 3 ଇଞ୍ଚ ପାଖରୁ ଏମିତି ଉପରକୁ ଏଇ ସେପ୍ଟା ଆସିବ। ଏଠି 3 ଇଞ୍ଚ ପାଖରୁ ଏମିତି ଉପରକୁ ଏଇଟା ଆମର ଭି ପଟିର ସେପ୍ଟା ବାହାରିଗଲା। ଏବେ ଆମେ କଟୋରୀ ପାଇଁ ଆମେ ଚିହ୍ନ ଦେବା। ତ ଏଇଟା ଆମର 40 ସାଇଜ୍ର ବ୍ଲାଉଜ୍। ଆମେ କ'ଣ କରିବା, ଆମେ ଦୁଇଟି ଉପାୟରେ ଆପଣ ଏଇଟା କଟୋରୀର ସେପ୍ଟା ଦେଇପାରିବେ। 40ର 6 ଭାଗରୁ ଭାଗେ, ତ 6.6ରେ ଚିହ୍ନ ଦେଇକି କରିପାରିବେ ଯଦି ଏମିତି କରିବେ। ନହେଲେ ଏଇଟା ହେଉଛି ଆମର 36 ସାଇଜ୍ ଆମର ଅଣ୍ଟା, ତ 9 36ର 4 ଭାଗରୁ ଭାଗେ ହେଉଛି 9, ଆଉ ଅଧ ଇଞ୍ଚ ଆମର ହୁକ୍ ପଟି ପାଇଁ, ତ 9.5, 9.5କୁ 3 ଭାଗ କରିବେ। ଯେତିକି ରହିଲା ଏଇଠି ମାପିବେ। ଦେଖନ୍ତୁ, ଏଇଠୁ ମାପିବେ, ଆମର ହେବ 3.1 କି 3 ଇଞ୍ଚରେ ବି ଦେଲେ ହେବ। ଦେଖନ୍ତୁ, ଦୁଇଟା ଯାକ ଭିତରେ ଆମର କିଛି ବେଶୀ ଫରକ ନାହିଁ। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା ଦେବେ। ଅଧ ଇଞ୍ଚରୁ କମ୍ ଫରକ ଆସିଲା। ତାପରେ ଏଇଠି ରଖି 1 ଇଞ୍ଚର ଚିହ୍ନ ଦେଲେ। ତାପରେ ଏଇ ଆଗପଟ ଆର୍ମହୋଲ୍ ପାଖରୁ ରଖିକିରି 2 ଇଞ୍ଚ ଆଉ 2 ସୁଦରେ ମୁଁ ଚିହ୍ନଟା ଦେଲି। 2.2ରୁ 2.5 ଭିତରେ ଆମର ଏଇ ଚିହ୍ନଟା ଦିଆହେବ। ବାକି ଆମେ କଟୋରୀର ସେପ୍ଟା ଆମେ ଏମିତି ବନେଇଦେବା। ଦେଖନ୍ତୁ, ଏଇଠି ମୋର କଟୋରୀର ସେପ୍ଟା ବାହାରିଗଲା। ଏଇଟା ଆମର ଯେହେତୁ ଡବଲ୍ କଟୋରୀ ବ୍ଲାଉଜ୍, ତ ମୁଁ ଏଇଟାକୁ ଅଲଗା କରିବି, ଦୁଇ ଭାଗ କରିବି। କିନ୍ତୁ ସବୁବେଳେ ମନେ ରଖିବେ, କଟୋରୀର ଉପର ଭାଗଟା ଟିକେ ବଡ଼ ରହିବ। ଦେଖନ୍ତୁ, ଏଇଟା ମୁଁ ମାପିକି ଦେଖନ୍ତୁ, ଏଇଟା ମୁଁ ଏଇଠି 2.5 ଇଞ୍ଚରେ ମୁଁ ଚିହ୍ନଟା ଦେଲି। ଏଇଠି ରଖିକିରି ମୁଁ କଟୋରୀଟା 2.5 ଇଞ୍ଚରେ ମୁଁ ତାକୁ ଭାଗ କଲି। କିନ୍ତୁ ଆମ କଟୋରୀଟା ମାପିକି ରଖିବେ ଟିକେ ନାକୁ, ଯେମିତି ହେଲେ ଅଧ ଇଞ୍ଚ ଆମର ବଡ଼ ହେଉଥିବ ନିହାତି। 2.5 ଇଞ୍ଚରେ ସେପ୍ ଦେଲି। ତାପରେ ଏବେ ମୁଁ ସବୁ ପିସ୍ ଗୁଡ଼ାକ କଟିଂ କରିଦେବି। ଦେଖନ୍ତୁ, ଏଇଟା କଟିଂ ହେଇଗଲା। ଆମର ଆଉ କିଛି ବି ପାର୍ଟ ବଢ଼ିବନି, କେବଳ ଆମର ଏ କଟୋରୀ ଦୁଇଟା ଆମେ ବଡ଼ କରିବା। ଏବେ ମୁଁ ଫାଷ୍ଟ ହାତର କଟିଂ କରିବି, କାରଣ ହାତର କମ୍ କପଡ଼ା ପଡ଼ିଗଲେ ଆଉ କଟିଂ କରିହେବନି। ତାପରେ ଆମେ କଟୋରୀର କରି। ଦେଖନ୍ତୁ, କପଡ଼ାଟାକୁ ମୁଁ ଏଇଭଳି ଭାବେ ଡବଲ୍ ଫୋଲ୍ଡ କଲି, କାରଣ ଆମର ଦୁଇଟା ହାତ ଏକାବେଳେ ବାହାରିବ। ତ ଲମ୍ବ ନେବ ପ୍ରଥମେ। ଏଇ ଦେଖନ୍ତୁ, ଏଇଟା ଅସାଇଜ୍ ଅଛି ବୋଲି ମୁଁ ଟିକେ ଆଗ ସାଇଜ୍ ପାଇଁ ଅଧ ଇଞ୍ଚ ଏଠି ତଳକୁ ଲାଇନ୍ଟା ସିଧା ପକାଇଦେଲି। ଆମର ହାତର ଲମ୍ବ ଅଛି 5 ଇଞ୍ଚ, ମୁଁ 6 ଇଞ୍ଚରେ ଚିହ୍ନ ଦେଲି, 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଆଉ ଏଇଠି ଉପରେ ରଖିକି ତଳକୁ 3 ଇଞ୍ଚ ପାଖରେ ଗୋଟେ ଚିହ୍ନ ଦେବେ, ତଳକୁ 3 ଇଞ୍ଚରେ। ତାପରେ ଏମିତି ଲାଇନ୍ଟି ପକାଇବେ ଆଉ ଉପରେ ବି ଲାଇନ୍ଟି ପକାଇବେ। ଏଇଟା ଆମର 40 ସାଇଜ୍ର ବ୍ଲାଉଜ୍। 40ର 4 ଭାଗରୁ ଭାଗେ ହେଉଛି 10, ଆଉ -1 କରିବେ 9, 9। କିନ୍ତୁ ଏଇଠି ଉପରେ ଏମିତି ତେର୍ଛାରେ ରଖିକି ଏମିତି 9 ଇଞ୍ଚରେ ଚିହ୍ନ ଦେବେ, ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା। ଆଉ ଏଇଠି ରଖିକିରି ମୁଁ ମୋହରର ଚିହ୍ନ ଦେଉଛି 6.5 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଏଇଠି ଉପରେ ରଖିକିରି ମୁଁ 2 ଇଞ୍ଚରେ ଚିହ୍ନ ଦେଲି। ଏଇଠୁ ଆମର ସେପ୍ଟା ବାହାରିବ। ଦେଖନ୍ତୁ, ଆଉ ଗୋଟେ ଉପାୟରେ ବି ଆପଣ ଏଇ ସେପ୍ଟା ବାହାର କରିପାରିବେ। ଏଇଠି ଉପରୁ ଅଧ ଇଞ୍ଚ ଛାଡ଼ିଦେବେ ଆଉ ଏ ସାଇଡ଼ରୁ 2 ଇଞ୍ଚ ଛାଡ଼ିଦେବେ। ଦେଖନ୍ତୁ, ଏମିତି କରିକି ଦେଖିଲେ ବି ଆପଣଙ୍କର ସେଇ ଚିହ୍ନଟା ସେଇ 9 ଇଞ୍ଚରେ ହିଁ ଆସିବ। ଏଇଟା ଆର୍ମୋଲର ଯେଉଁ ଗୋଲେଇଟା ଏଇଟା ହୁଏ, ଏଇଟା ଆମର ହାତର ଯେଉଁ ଗୋଲେଇଟା, ଏମିତି ସେପ୍ଟା ଦେଇଦେବା। ତାପରେ ଏଇଟାକୁ ଆମେ କଟିଂ କରିଦେବା। ଏଇ ଚିହ୍ନ ଗୁଡ଼ା ଦେଇଦେଇ ତାପରେ କଟିଂ କରିଦେବା। ତାପରେ କଟିଂ ହେଲା ପରେ ଆମର ଏମିତି କପଡ଼ା ଟିକେ ସିଧା କରିଦେବେ। ତାପରେ ଏଇ ଆଗପଟ ଆର୍ମହୋଲ୍ରେ ଗୋଟେ ଗୋଲ ସେପ୍ ଟିକେ ନାକୁ ଅଧ ଇଞ୍ଚର ଦିଆହୁଏ। ତ ଏଇଟା ଆମର ଏଇ ଗୋଲ ସେପ୍ଟା, ଏଇ ଯେଉଁ 2 ଇଞ୍ଚ ଦେଇଥିଲେ ଆମର ସେଇ ଯାଏଁ ଏ ସେପ୍ଟା ଦିଆହୁଏ, ଆଉ ଉପରକୁ ପୁରା ଗୋଲଟା ଦିଆହେବନି। ତ ଏଇଠୁ କଟିଂ କଲାବେଳେ ଏଇଠୁ ଏମିତି କଟିଂ କରିବେ, ପୁରା ତଳୁ କଟିଂ କରିବେନି, ଯେଉଁ ଏକ୍ସଟ୍ରା ମାର୍ଜିନ୍ ଯେଉଁ ଯାଇଛି ସେଠୁ କରିବେନି। ଇଏ ଆମର ହାତର କଟିଂ ହେଇଗଲା। ଏବେ ଆମେ କଟୋରୀରା ଦୁଇଟାକ ବଡ଼ କରିବା। ଏ ଦେଖନ୍ତୁ, ଏଇ ପାର୍ଟଟା ଫାଷ୍ଟ ଦେଖିନିଅନ୍ତୁ, ଉପର ଭାଗଟା ଏଇଟା କଟୋରୀର। ପ୍ରଥମେ ଯେମିତି ଥିଲା ଆମେ ସେମିତି ତାକୁ ଡ୍ର କରିଦେବା। ଡ୍ର ହେଇସାରିଲା। ତାପରେ ଏବେ ଆମେ ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ବଢ଼େଇବା, ଏପଟରେ 1 ଇଞ୍ଚ ଆଉ ଏପଟରେ 1 ଇଞ୍ଚ। ଆଉ ଏଇଠି ଉପର ସାଇଡ଼ରେ ଏପଟରେ ହାଫ୍ ଇଞ୍ଚ ବଢ଼େଇବା ଆଉ ଏପଟ ସାଇଡ଼ରେ ଆମେ ଜଷ୍ଟ 2 ସୁତ ବଢ଼େଇବା। ତାପରେ ଦେଖନ୍ତୁ, ଏ ଲାଇନ୍ଟା ଆମେ ସିଧା ଟାଣିଦେବା। ତାପରେ ଏଇଠି ଉପରୁ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଏଇଟା ଗୋଲ ସେପ୍ଟା ଆମେ ଭଲ ଭାବେ ଦେଇଦେବା। ଏଇଟା ଆମର ବେକରେ ରହିବ ଏଇ ସେପ୍ଟା। ତାପରେ ଆମେ ଏଇଠି କଟୋରୀର ସେପ୍ଟା ଆମେ ଡଟ୍ ଡଟ୍ କରିକିରି ଆମେ ଏଇଟା କଟୋରୀଟାକୁ ଆମେ ବଡ଼ କଲେ। ଦେଖନ୍ତୁ, ଆମର ଦୁଇ ସାଇଡ଼ରୁ କଟୋରୀଟା ବଡ଼ ହେଲା। ଏବେ ଆମେ ତଳୁ ବି ବଡ଼ କରିବାକୁ ପଡ଼ିବ, କାରଣ ସିଲେଇରେ ଯିବ। ଦେଖନ୍ତୁ, ଏଇଟା ଯେତିକି ଥିବ ତାର ଅଧା ଆପଣ ମାପିଦେବେ, ତାର ଅଧାରେ ଗୋଟେ ଚିହ୍ନ ଦେବା ଆଉ ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ଆଉ ଏଇଠୁ ସେପ୍ଟା ଏମିତି ଉପରକୁ ଆସିବ। ଦେଖନ୍ତୁ, ଏଇଠି ଏଇଟା ଆମର କଟୋରୀର ଉପର ପାର୍ଟଟା କଟିଂଟା କରିଦେବା। ତାପରେ ଆମେ କଟୋରୀର ତଳ ଭାଗଟା କଟିଂ କରିବା। ଦେଖନ୍ତୁ, ଏଇଟା ଆମର ଉପର ପାର୍ଟ, ଆର ଲମ୍ବ ଯେତିକି ହେଇଥିବ ତଳଟା ବି ତାର ବି ଲମ୍ବ ସେତିକି ହିଁ ହେବ। ଦେଖନ୍ତୁ, 8.5 ଇଞ୍ଚ ଏଇଟା ଅଛି। ଆମେ କଟୋରୀର ତଳଟା ବି ଆମର ଲମ୍ବଟା ସେଇଟା 8.5। ଆଉ ଏଇଟା ଯେଉଁ ଆମେ 2.5 ଇଞ୍ଚ ମାପିଥିଲେ ସେଇଟା ଦେଖନ୍ତୁ କେମିତି ଏଇଟା ହେବ। ପ୍ରଥମେ ଏ ଲାଇନ୍ଟାକୁ ମୁଁ ସିଧା କରିବା ପାଇଁ ଏମିତି ପକାଇ ଦେଉଛି। ତାପରେ ଆମର 8.5 ତାର ଲମ୍ବ ଥିଲା, ଆଉ ଦେଖନ୍ତୁ 8.5ରେ ମୁଁ ଏଇଠି ଚିହ୍ନ ଦେଲି। ଆମର କଟୋରୀର ଏଇଟା ସେକେଣ୍ଡ ପାର୍ଟର ଲମ୍ବ। ତାପରେ 2.5 ଇଞ୍ଚ ଆମେ କଟିଂ କରିଥିଲେ, ଆଉ ଏଠି 1 ଇଞ୍ଚ ଆମେ ଅଧିକା ନେବା, 3.5 ଇଞ୍ଚରେ ଆମେ ଏଇଠି ଚିହ୍ନଟା ଦେଇଦେବା। ଦେଖନ୍ତୁ, କପଡ଼ା ବି ବହୁତ କମ୍ ପଡ଼ିପାରେ, ତ ଆପଣ ଆରାମସେ କଟିଂ କରିବେ, କିଛି ବି ଫାଲତୁ କପଡ଼ା ଫୋପାଡ଼ିବେନି, ଆପଣଙ୍କ କାମରେ ଆସିବ। ଏଇ ଟାଇପ୍ର ମୁଁ ଗୋଟେ ଚିହ୍ନ, ମୁଁ ଗୋଟେ ବକ୍ସ ଭଳିଆ ମୁଁ ଏଇଠି ବନେଇଦେବି। ତାପରେ ଆମେ କ'ଣ କରିବା, ଏଇ ଲାଇନ୍ଟାକୁ ମାପିକି ଦେଖିବା ଆମର କେତେ ଅଛି। 8.5 ଇଞ୍ଚ ଥିଲା, ତାର ଅଧା ଯେଉଁଠି ଆମେ ସେଇଠି ଚିହ୍ନ ଦେବା। ତାପରେ ଆମର ହୁକ୍ ପଟି ସାଇଡ଼୍ରୁ 1 ଇଞ୍ଚ ଡାଉନ୍ ହେବ, ଆଉ ତାର ଅପର ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ ହେବ। ଏଇଠି ତାପରେ ଏମିତି ଉପରକୁ ଏମିତି ତେର୍ଛାରେ ଚିହ୍ନ ଦିଆହେବ। ଏଇଟା ଆମର କଟୋରୀର ଏଇଟା ସେକେଣ୍ଡ ପାର୍ଟ ହେଇଗଲା। ଆମର ଏଇଟା ଡବଲ କଟୋରୀ ବ୍ଲାଉଜ୍ ଯେହେତୁ ଆମର କଟୋରୀର ସେକେଣ୍ଡ ପାର୍ଟ ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ଦୁଇଟା ଯାକ ଆମର କଟୋରୀର ପାର୍ଟ, ଆମର ସବୁ ପାର୍ଟ ଗୁଡ଼ା ରେଡ଼ି ହେଇଗଲା। ଏବେ ଆମେ କପଡ଼ା ଉପରେ ବ୍ଲାଉଜର କେମିତି ରେଡ଼ି କରିବା। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ବ୍ଲାଉଜ, ତାକୁ ଆମେ ଯେତେବେଳେ ରଖିବେ ଏମିତି ମଝିଆ ମଝି ରଖିବେ, ଯେମିତି ତା ଡିଜାଇନଟା ମଝିରେ ହିଁ ହେବ। ବାକି ଆପଣ ଏଇଠି ଗୋଟେ ପିନ୍ ମାରିଦେବେ, ନହେଲେ ଆପଣ ସେମିତି ଯଦି କରିବେ ଚକରେ ବି ଚିହ୍ନ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ଚିହ୍ନ ଦେଇଦେବେ, ନହେଲେ ପିନ୍ ମାରିଦେଇକିରି ଏମିତି ଅଳ୍ପ ଟିକେ ଟିକେ ଏକ୍ସଟ୍ରା କପଡ଼ା ଯେତେବେଳେ ବି କଟିଂ କରିବେ, ଏକ୍ସଟ୍ରା କପଡ଼ାଟା ଜଏଣ୍ଟ ହେଲା ପରେ ପରେ କଟା ହେଇଯିବ, କିନ୍ତୁ ଆମର ଏକ୍ସଟ୍ରା କପଡ଼ା କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ତାପରେ ଆମେ ହାତଟା କଟିଂ କରିବା। ଆମ ଡିଜାଇନ୍ ଅଛି ତ ସେଥିପାଇଁ କପଡ଼ାଟା ଏମିତି ସାଇଜ୍ରେ ରଖିଦେବା, ମଝିଆ ମଝି ଯେମିତି ସେ ଡିଜାଇନଟା ରହିବ। ତ ଏଇଠି ମୁଁ ଏକ୍ସଟ୍ରା ଦେଖନ୍ତୁ ହାତର କଟିଂ କରିଦେଲି। ତାପରେ ବାକି ସବୁ ପାର୍ଟ ଗୁଡ଼ାକ ବି ମୁଁ ଚିହ୍ନ ଦେଇକିରି କଟିଂ କରିବି। ଦେଖନ୍ତୁ, ବାକି ସବୁ ଦେଖନ୍ତୁ ଏମିତି ଚକରେ ଚିହ୍ନ ଦେଇଦେବେ, ତାପରେ ପିନ୍ ମାରିଦେବେ, ନହେଲେ ଏମିତି କଟିଂ କରିଦେବେ।